ବିଜେଡି ବିଜେପି ତାର ଆଚିଭମେଣ୍ଟକୁ ନେଇକି ପ୍ରଶସ୍ତି ଗାନ କରୁଛି। ମୁଁ ଭାବୁଛି ବର୍ତ୍ତମାନ ଆଚିଭମେଣ୍ଟ ବେଶୀ କିଛି ହେଇନାହିଁ। ଆଚିଭମେଣ୍ଟ ପାଇଁ ସମୟ ଅଛି, ନିଶ୍ଚିତ ଭାବରେ 5 ବର୍ଷ ଆହୁରି ଆଗକୁ ସମୟ ଅଛି। ଏବଂ ଦ୍ୱିତୀୟ କଥା ହେଲା, ଆତ୍ମସମୀକ୍ଷା କରିବା ଦରକାର। ଆଚିଭମେଣ୍ଟକୁ ନେଇକି ପ୍ରଚାର କରିବା ଅପେକ୍ଷା ଯେଉଁ ଶାସନ କ୍ଷମତାରେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ଆତ୍ମସମୀକ୍ଷା କରିବାର ଏଇଟା ଅବକାଶ। ସେ ଆତ୍ମସମୀକ୍ଷା କରୁ। ଲୋକଙ୍କୁ ଯେଉଁ କଥା କହି କୁହାଯାଇଥିଲା, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି କରାଯାଇଥିଲା, ଲୋକଙ୍କ ଭିତରେ ଯେଉଁ ଅବିଶ୍ୱାସର ବାତାବରଣ ସୃଷ୍ଟି କରାଯାଇଥିଲା ଗୋଟିଏ ଦଳ ପ୍ରତି, ତାକୁ ପ୍ରମାଣିତ କରାଯାଉ। ଏଇଟା ହେଉଛି କଥା। ଯେଉଁ ନେତାମାନେ କରିଛନ୍ତି, ସେଇ ଅଫିସରମାନେ, ନେତାମାନେ ଖସି ନ ଯାଆନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାବାସୀ ଏଇଟା ଚାହୁଁଛନ୍ତି। ଯେଉଁ ସବୁ ଦୁର୍ନୀତି କଥା ଉଠିଥିଲା, ଏଇଟା ବର୍ତ୍ତମାନ ଯେଉଁ ରୁଟିନ୍ ଚେକିଂ ଯେଉଁଗୁଡ଼ା ହେଉଛି, ଭିଜିଲାନ୍ସ ଯେଉଁଟା ଧରୁଛି, ଏଇଟା ରୁଟିନ୍ ୱାର୍କ। କିନ୍ତୁ ଯେଉଁ ଟାର୍ଗେଟେଡ୍ କରପ୍ସନ୍ ଯେଉଁଟା କୁହାଯାଉଛି, ନିର୍ଦ୍ଦିଷ୍ଟ ଦୁର୍ନୀତି, ଖଣି କଥା କୁହନ୍ତୁ, ଆପଣଙ୍କର ଇଏ କୁହନ୍ତୁ, ଯେଉଁ ବ୍ଲାକ୍ ରୋଜ୍ କଥା କୁହନ୍ତୁ, ବିଭିନ୍ନ କଥା ଅଛି। ସେ ବାବଦରେ କାହିଁକି ମୋହନ ସରକାର ନୀରବ? କେଉଁଠି ନା କେଉଁଠି ଜଣାପଡ଼ୁଛି କେନ୍ଦ୍ର ଚିଟ୍ଫଣ୍ଡ କଥା କୁହାଯାଇଥିଲା, କାହିଁ ଟଙ୍କା ଏପର୍ଯ୍ୟନ୍ତ ଦିଆଯାଇ ପାରିଲାନି? ଏକଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଲେ, ତାହା ଯେ ପର୍ଯ୍ୟାପ୍ତ, ସେ କଥା ମଧ୍ୟ କୁହାଯାଇପାରିବନି। କେଉଁଠି ନା କେଉଁଠି ଲାଗୁଛି ଏଠି ଏମାନେ ଯାହା କରିବାକୁ ଚାହୁଁଛନ୍ତି, ସେଠି କେନ୍ଦ୍ରର ମଧ୍ୟ ଗୋଟେ ଅଙ୍କୁଶ ରହୁଛି। ଯେହେତୁ ଗୋଟେ ଜାତୀୟ ଦଳର ଏମାନେ ଅଂଶ ବିଶେଷ, ତେଣୁ କେନ୍ଦ୍ର ରାଜ୍ୟ ବିଜେପିର ଆକ୍ରୋଶକୁ କାର୍ଯ୍ୟକାରୀ କରିବା ମୁଡ଼ରେ ନାହିଁ, କାରଣ ମାଗଣାରେ ସେମାନେ ଗୋଟେ ପାର୍ଟିର ସମର୍ଥନ ପାଉଛନ୍ତି। ତେଣୁ ଏଇ ଯେଉଁ ବୁଝାମଣା, କେନ୍ଦ୍ରର ବିଜେଡ଼ି ସହିତ ଗୋଟେ ସମ୍ପର୍କ, ରାଜ୍ୟ ବିଜେପିର ବିଜେଡ଼ି ସହିତ ଗୋଟେ ସମ୍ପର୍କ, ଇଏ ଲୋକଙ୍କୁ ଗୋଟେ କନଫ୍ୟୁଜନ୍ ଭିତରେ ପକାଉଛି। ଏ ବାବଦରେ ମୋହନ ସରକାର କ୍ଲାରିଟି ଆଣିବା ଦରକାର, କେନ୍ଦ୍ର ମଧ୍ୟ କ୍ଲାରିଟି ଆଣିବା ଦରକାର। ଏବଂ ଆମେ ଆଶା କରିବା ପ୍ରଧାନମନ୍ତ୍ରୀ 20 ତାରିଖରେ ଆସୁଛନ୍ତି, ତେଣୁ ଯେଉଁ ବିଜେଡ଼ି ବାବଦରେ କଥା କହିକି ଖଣି ପାଣି ଦୁର୍ନୀତି, ଡିଏମ୍ଏଫ୍ ଦୁର୍ନୀତି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦୁର୍ନୀତି କଥା ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ପ୍ରସଙ୍ଗ କରିଥିଲେ, ସେ ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ, ଆମେ ଆଶା କରିବା ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ କରିବେ। ଏବଂ ଯେଉଁମାନେ ବିଭିନ୍ନ ସ୍କାମ୍ରେ ଜଡ଼ିତ, ସେମାନଙ୍କ ବିରୁଦ୍ଧ, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ କି ନାହିଁ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିବା ଦରକାର।